ଜାଣୁଛନ୍ତି, ଆମ ଅଡ଼ିସନ ବାବଦରେ ଆମ ହେଉଛି ଘର ହେଉଛି ଅଁରା, ବାଁସପାଳ ବ୍ଲକ। ବର୍ତ୍ତମାନ ଆମର ଅଡ଼ିସନ ହେଇଥିଲା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ। ସେଇ ମାଧ୍ୟମରେ ମା ମାନଙ୍କୁ କିଛି, ଭାଇମାନଙ୍କୁ କିଛି ଆମେ ବୁଝେଇବା ପାଇଁ ଆସିଛୁ ଅଡ଼ିସନ ବାବଦରେ।
ଆଜ୍ଞା।
ଖଗେଶ୍ୱର ବାବୁ, ଆରମ୍ଭ କରିବାକୁ ଜାଣିଛ ନା ନାହିଁ? ଆଜି ମା ମାନଙ୍କ ପାଇଁ ଟିକେ ମମତା ଯୋଜନା ଟିକେ ଆରମ୍ଭ କରିବା।
ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ବିଜୁ ସ୍ୱାସ୍ଥ୍ୟ
ଏଇ ସବୁ ଯୋଜନା ଅଛି, 12, 14, 15ଟା ପର୍ଯ୍ୟନ୍ତ ଯୋଜନା ଅଛି। ତାହେଲେ ଆରମ୍ଭ କରିବା ମମତା ମୟୀ ମା।
ମମତା ନାମରେ ଯୋଜନା ଶୁଣ ହେ ମନ ଦେଇ, ଏହି ଯୋଜନାର ସଫଳ ଆମେ ଦେବୁ ବୁଝାଇ।
ମମତା ନାମରେ ଯୋଜନା
ଶୁଣ ହେ ମନ ଦେଇ, ଏହି ଯୋଜନାର ସଫଳ ଆମେ ଦେବୁ ବୁଝାଇ। ଜନମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ଯୋଜନା ଗୋଟି ଗୋଟି କରି କହିବା ଶୁଣ ଭଜନ। ଗୋଟି ଗୋଟି କରି କହିବା, ଗୋଟି ଗୋଟି କରି କହିବା ଶୁଣ
ମମତା ନାମରେ ଯୋଜନା। ମମତା ହେଲେ ମା, ମା ତ ବଡ଼ କେହି ନା। ମା ମାନେ ତ ଜାଣୁଛନ୍ତି, ଆଶା ଦିଦିକୁ ନେଇକି ମା ମାନେ କ'ଣ କରୁଛନ୍ତି କ'ଣ ନାହିଁ ଆମେ ଜାଣୁଛେ। ଆଉ ବେଶୀ ଖୋଲିକି କହିବା କିଛି ଦରକାର ନାହିଁ। ହଁ, ମା ଗର୍ଭରେ ଶିଶୁଟି ରହିବା ଦିନଠାରୁ କ'ଣ କେମିତି କରୁଛି, ଆଶା ଦିଦିଙ୍କର ସହାୟତାରେ ସବୁ କାମ ଚାଲିଛି। 6 ମାସ ହେଲା ପରେ କେତେ ସହାୟତା ମିଳୁଛି, ଛୁଆଟି ଜନ୍ମ ହେଲା ପରେ କେତେ ଟଙ୍କା ମିଳୁଛି ଜାଣିଛନ୍ତି ଆପଣମାନେ। ସେଥି ଭିତରେ ଆଉ କିଛି ବେଶୀ ବେଶୀ ବୁଝେଇବା ଦରକାର ନାହିଁ। ଆସିଲା ଆମର ହରିଶ୍ଚନ୍ଦ୍ର ଯୋଜନା। ହରିଶ୍ଚନ୍ଦ୍ର ନାମେ ଯୋଜନା,
ବିପଦ କାଳେ ସଖା।
ଯୋଜନାର ଲାଭ ନେବା ଗୋ
ଆମେ କରି ଭରସା।
ଆଉ କଣ ହେଇଛି?
ମରଣ କାଳରେ ଭରସା ନାରାୟଣ ତନ୍ତି।
ନର ନାରାୟଣ ରୂପରେ
ନାରାୟଣ ରୂପରେ।
ହରିଶ୍ଚନ୍ଦ୍ର ଯୋଜନା। ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ ଆପଣ ଜାଣିଥିବେ, ଆପଣ ଜାଣିଥିବେ ହରିଶ୍ଚନ୍ଦ୍ର ଯୋଜନା ଜଣା ଅଛି ନା ଆପଣଙ୍କୁ? ସେ ହରିଶ୍ଚନ୍ଦ୍ର ବାବଦରେ ଯୋଉ 2000 ଟଙ୍କା ଲେଖା ଆମର ଯୋଉ ମୃତ୍ୟୁ ହେଲେ ବୁଢା ବୁଢୀ ମିଳୁଥିଲା, ସେ କଣ ମିଳୁଛି ନା ନାହିଁ?
ସେମିତି କହି ଏଥର ଦେଉଥିଲେ, ଏଥର ଦଉଛନ୍ତି।
ମିଳୁଛି ନା ବାପା ମାନେ? ନାହିଁ, ମିଳୁନାହିଁ। ହରିଶ୍ଚନ୍ଦ୍ର ଯୋଜନା ବାବଦରେ ଆଉ ମିଳୁନାହିଁ। କିନ୍ତୁ ପଞ୍ଚାୟତ ଆମର ଆସୁଥିଲା 2000 ଟଙ୍କା, ବୁଢା ବୁଢୀ ମରିଗଲେ, କୌଣସି ନଷ୍ଟ ହେଇଗଲେ ତାଙ୍କ ପାଇଁ 2000 ଟଙ୍କା ସହାୟତା ମିଳୁଥିଲା, କିନ୍ତୁ ମିଳୁନାହିଁ ଆଉ। କିନ୍ତୁ ମିଳିବ କେମିତି ଆମେ ଟିକେ ଚେଷ୍ଟା କରିବା। ହରିଶ୍ଚନ୍ଦ୍ର ଯୋଜନା କାହିଁକି ବନ୍ଦ ହେଲା, ହରିଶ୍ଚନ୍ଦ୍ର କାହିଁକି ଯୋଜନା ଦିଆ ହେଉନାହିଁ ଆମ ପାଇଁ? ଫେର ଆଉଥରେ ବର୍ତ୍ତମାନ ଆମେ ଟିକେ ସରକାରଙ୍କୁ ଆମେ ଟିକେ ପରାମର୍ଶ କରିବା ହରିଶ୍ଚନ୍ଦ୍ର ଯୋଜନା ବାବଦରେ।